ବଙ୍ଗଳାଦେଶରେ ଯାହା ଚାଲିଛି, ସେ ତ ମୁଁ ଭାବୁଛି ସେଠି ବାଂଲାଦେଶରେ ଆଉ ଫ୍ରି ପ୍ରେସ୍ ରହିପାରିବ କି ନାହିଁ ମୋର ସନ୍ଦେହ। ସେଠି ସ୍ୱାଧୀନ ସମ୍ବାଦପତ୍ର କାମ କରିବ କି ନାହିଁ ମୋର ସନ୍ଦେହ। ଆଉ ଇଏ ଯେଉଁ ଭାବିଛନ୍ତି ଫେବୃଆରୀରେ ନିର୍ବାଚନ କରିବେ, ମୁଁ ଭାବୁଛି ନିର୍ବାଚନ ହେବ କି ନାହିଁ ମୋର ଗୋଟେ ସନ୍ଦେହ। ସେଠି ଅରାଜକତା ଆସିଗଲା। ଅରାଜକତାରେ ଆପଣ ଦେଖନ୍ତୁ, ପୁରାପୁରି ମୌଳବାଦୀମାନେ ବାଂଲାଦେଶକୁ କଣ୍ଟ୍ରୋଲ କରିନେଲେଣି। ଜମିୟତ ଇସଲାମ ଯେଉଁମାନେ ପାକିସ୍ତାନ ମାନଙ୍କ ସହିତ ମିଶିକି, ସନ୍ମାନଙ୍କ ସହିତ ମିଶିକି ତାଙ୍କୁ ସାହାଯ୍ୟ କରୁଥିଲେ 71 ମସିହାରେ, 70 ମସିହା ଯେତେବେଳେ ମୁକ୍ତି ସମୟରେ, ସେଇମାନେ ବର୍ତ୍ତମାନ ପ୍ରାଧାନ୍ୟ ଅବସ୍ଥାକୁ ଆସିଗଲେଣି। ପାକିସ୍ତାନ ସେଠି ପଶିଗଲାଣି, ମୌଳବାଦୀମାନେ କଣ୍ଟ୍ରୋଲ କରିନେଲେଣି। ଏବଂ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ? ଟାର୍ଗେଟ କରିବେ କାହାକୁ? ଟାର୍ଗେଟ କରିବେ ଖବରକାଗଜକୁ। ଯେଉଁ ଖବରକାଗଜର ଇଣ୍ଡିପେଣ୍ଡେଣ୍ଟ ସେନ୍ସିବୁଲ କଥା ବାହାରୁଛି, ବାହାରିବ। କାରଣ ସେମାନେ ଏତେ ବର୍ଷରେ ଯେଉଁ ବାଂଲାଦେଶ ମୁକ୍ତି ପରେ ଯେଉଁ ଏତେ ବର୍ଷ ଆସିଲା, ବାଂଲାଦେଶରେ ମାନସିକତାଟି ବଦଳିଛି। ଏ ମାନସିକତା ବଦଳିଟା ପୁଣି ପୁରା ନେଇକି ପୁରୁଣା ସେଇ ଯୋଗୁକୁ ନେବାକୁ ଚାହାନ୍ତି। ଭାରତ ପାକିସ୍ତାନ ବିଭାଜନ ସମୟରେ ଯେଉଁ ସାମ୍ପ୍ରଦାୟିକ ମାନସିକତା ରଖିଥିଲା, ସେଇଠିକି ବର୍ତ୍ତମାନ ନେବାକୁ ଚାହୁଁଛନ୍ତି। ସେ ସାମ୍ପ୍ରଦାୟିକ ମାନସିକତା ନେବାକୁ ଗଲେ ଭାରତ ବିକମ୍ ତାର ଓନ୍ଲି ତାଙ୍କର ଗୋଟେ ବଡ଼ ଟାର୍ଗେଟ ହେଉଛି ଭାରତବର୍ଷ। ଭାରତକୁ କଲେ ଏବଂ ଯେଉଁମାନେ ନିର୍ବାଚନରେ ଆସନ୍ତା ନିର୍ବାଚନ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ସେ ପାର୍ଟି ମଧ୍ୟ ଗୋଟେ ରାଇଟ୍ ୱିଙ୍ଗ ପାର୍ଟି, ଦକ୍ଷିଣପନ୍ଥୀ ଦଳ। କିନ୍ତୁ ସେମାନେ ମଧ୍ୟ ବି ସିଏ ମଧ୍ୟ ପଛରେ ପକେଇଦେଲେଣି ତାଙ୍କୁ। ସିଏ ମଧ୍ୟ ଆଉ ଆୱାମୀ ଲିଗ ତ ବିଲକୁଲ ଅକାମୀ କରିଦେଇଛନ୍ତି, ସିଏ ନିର୍ବାଚନ ଲଢ଼ିପାରିବେନି ବା ଆୱାମୀ ଲିଗ ଉପରେ ଆଟାକ୍ ହେଉଛି। ତେଣୁ ବାଂଲାଦେଶର ମାନସିକତା ସମ୍ପୂର୍ଣ୍ଣ ଭାବରେ ଗୋଟେ ମୌଳବାଦୀ ମାନସିକତା ଯାଇଛି। ଆଉ ଯେଉଁଠି ମୌଳବାଦୀମାନଙ୍କ ପ୍ରାଧାନ୍ୟ ରହେ, ସେଠି କେବେ ହେଲେ ସମ୍ବାଦପତ୍ର ସ୍ୱାଧୀନତା ରହେ ନାହିଁ ଏବଂ ସେଇଟା ସେ ଦେଖେଇଦେଲେ ସମ୍ବାଦପତ୍ର ଉପରେ ଆକ୍ରମଣ କରିକି। ଏଇ ଦୁଇଟା ଯାକ ସମ୍ବାଦପତ୍ର ବହୁତ ବାଂଲାଦେଶରେ ସେନ୍ସିବୁଲ ନ୍ୟୁଜ୍ ପେପର, ସେ ସଂସ୍ଥା ଉପରେ ଆକ୍ରମଣ, ଯେଉଁଠି ମରିଯାଇଥାନ୍ତି ସାମ୍ବାଦିକମାନେ, ନିଆଁ ଜଳେଇଦେଲେ। କ'ଣ ସେମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ ଏକଦମ ଦେଖନ୍ତୁ। ଠିକ୍ ଯେଉଁଠି ଦେଖନ୍ତୁ, ମୌଳବାଦୀମାନେ ଯେଉଁଠି ଯେଉଁଠି କଣ୍ଟ୍ରୋଲ କରିଛନ୍ତି, ସେଠି କେଉଁଠି ସ୍ୱାଧୀନ ସମ୍ବାଦପତ୍ର ଅଛି, ଗଣତନ୍ତ୍ର ଅଛି? କେବେ ରହିପାରିବନି। ସେ ସେଇ ଅବସ୍ଥାକୁ ନେଇ ଆସିଲେଣି ବାଂଲାଦେଶକୁ। ଏଥିରେ ଗୋଟିଏ କଥା ହେଉଛି, ଯେହେତୁ ଭାରତବର୍ଷ ଗୋଟେ ପଡ଼ୋଶୀ ରାଷ୍ଟ୍ର, ଗୋଟେ ପଡ଼ୋଶୀ ରାଷ୍ଟ୍ରଟା ଏତେ ଭାବରେ ତୀବ୍ର ଭାବରେ ଭାରତ ବିରୋଧୀ ଭାବରେ କାମ କରୁଛି, ଆଉ ସେଠି ଯେଉଁ ସରକାରଟା ବର୍ତ୍ତମାନ ଅଛି, ମହମ୍ମଦ ୟୁନୁସଙ୍କ ସରକାର, ସିଏ ଆକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ନାହାନ୍ତି। କାରଣ ସେଇ ତ ଅରାଜକତାରୁ ସେମାନେ ଦାୟିତ୍ୱ ନେଇଛନ୍ତି। ସେମାନେ କିଛି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ନୁହନ୍ତି। ତାଙ୍କର ଲୋକଶକ୍ତି ସାଙ୍ଗରେ ସମ୍ପର୍କ କ'ଣ ଅଛି ଜଣା ନାହିଁ। ଆର ପୁରା ଫାଇଦା ବର୍ତ୍ତମାନ ମୌଳବାଦୀମାନେ ନେଉଛନ୍ତି। ମୌଳବାଦୀମାନେ ପୁରା ବାଂଲାଦେଶକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ଆଉ ଯେବେ ବି ନିର୍ବାଚନ ହେବ, ସେମାନେ ହିଁ ନିର୍ବାଚିତ ହେବେ। କାରଣ ଅନ୍ୟମାନଙ୍କୁ ଯିଏ ମାନେ ଭିନ୍ନମତ ବାଲା, ତାଙ୍କୁ ତା ପୂର୍ବରୁ ଏଭଳି ଭାବରେ ଆକ୍ରମଣ କରାଯିବ ଯେ ସେମାନେ ଆଉ ଘରୁ ବାହାରିବେନି। ମୁଁ ସେଇ ସହିତ ଭାରତବର୍ଷରେ ଯେତେବେଳେ ମୌଳବାଦୀ କାର୍ଯ୍ୟ ଚାଲେ ବା ମୌଳବାଦୀ ଢଙ୍ଗରେ ଏମିତି ଭାରତବର୍ଷରେ କିଛି ଲୋକ ଚାହାନ୍ତି କରିବା ପାଇଁକା, ଏମିତି ହିନ୍ଦୁ ରାଷ୍ଟ୍ର, ମୁଁ ସେଇଟାକୁ ବିରୋଧ କରେ ଏଇ ସକାଶେ ଯେ ଏଇଟା ହେଲେ ଗଣତନ୍ତ୍ର ରହିବନି କି ଆଉ ସ୍ୱାଧୀନ ଚିନ୍ତା ରହିବନି।
ସାର୍, ବାଂଲାଦେଶର ଇଏ ଗୋଟେ ସବୁଠୁ ବଡ ଖବର କାଗଜ ଯାହା କୁହାଯାଉଛି ପ୍ରଥମ ଆଲୋ, ଏବଂ ଗୋଟେ 27 ବର୍ଷରେ ପ୍ରଥମ ଥର ପାଇଁ ଏହାର ଛପା ମଧ୍ୟ ବନ୍ଦ କରାଗଲା ଏବଂ
ଏକଦମ ବନ୍ଦ ହେଇଗଲା। ବା କହିଲି ସେ ଦେଶରେ ଯୋଉ ସ୍ଥିତି ବର୍ତ୍ତମାନ ହେଇଛି, କୌଣସି ସ୍ୱାଧୀନ ଗଣତନ୍ତ୍ର, ସ୍ୱାଧୀନ ସମ୍ବାଦପତ୍ର ରହିପାରିବ ନାହିଁ। ଏପରି ଭାବରେ ସମ୍ବାଦପତ୍ର ଉପରେ ଆଟାକ୍, ଏପରି ଭାବରେ ଆଟାକ୍, ମୁଁ ଭାବୁଛି ବହୁତ ରେୟାର ଜିନିଷ ହେଇଛି। ଏବଂ କାହାକୁ ଆଟାକ୍ କରାହଉଛି ବା କହିଲି, ମୋଷ୍ଟ ସେନ୍ସିବଲ ନ୍ୟୁଜ୍ ପେପର ଯେଉଁମାନେ ସେ ଦେଶରେ ଥିଲେ, ସେଇ ଦୁଇଟା ଉପରେ ଆଟାକ୍ ହେଇଛି ନା।
ସାର୍, ଏଥିରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏ ଯୋଉ ବାଂଲାଦେଶରେ ଭାରତ ବିରୋଧୀ ସ୍ୱର ଗୋଟେ ତେଜୁଛି ଏବଂ ଏଥିରେ ଗୋଟେ ଯୋଜନା ମଧ୍ୟ ଗୋଟେ ଷଡଯନ୍ତ୍ର ରହିଛି କି ଗୋଟେ ସତ କଥାକୁ ଚାପିବା ପାଇଁ?
ଏକଦମ। ବିଲକୁଲ, ବିଲକୁଲ, ଏବଂ ଅତ୍ୟନ୍ତ ଉଗ୍ର, ମାନେ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି। ମୁଁ ତ ଆଶ୍ଚର୍ଯ୍ୟ ଯେ ମାନେ ପୁରାପୁରି ଯଦି ଏମାନଙ୍କ ହାତକୁ ଶାସନ କ୍ଷମତା ଆସିଯାଏ, ଏମାନେ ତ ପୁରାପୁରି ଆଫଗାନିସ୍ତାନରେ ମୌଳବାଦୀମାନଙ୍କ ଶାସନ କରିଦେବେ ସେଠି। ଆଉ ତାପରେ ସ୍ଥିତି ଯାହା ହବ ଭାବନ୍ତୁ।
ସାର୍, ଏଇ ଯୋଉ ଘଟଣାରେ ଗୋଟେ ଯୋଉ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂଘ ସବୁ ଅଛନ୍ତି, ମାନବିକ ଅଧିକାର ଉପରେ ଯୋଉମାନେ କହୁଛନ୍ତି, ସେମାନେ କାହିଁ ସାର୍ ଚୁପ୍ ଅଛନ୍ତି?
ନାଇଁ, ସେମାନେ ସେଇଟା ମୁଁ ଆଶ୍ଚର୍ଯ୍ୟ କହୁଛି, ସାରା ଅନ୍ତର୍ଜାତୀୟ ଗଣମାଧ୍ୟମ ଯେଉଁମାନେ ମାନବିକ ଅଧିକାର ସଂଗଠନ ଅଛନ୍ତି ସାରା ବିଶ୍ୱରେ, ଏବଂ ସବୁଠୁ ଗୋଟିଏ ଦେଶ ଯାହା ତାଙ୍କୁ ଏ ଦିଗରେ ତାଙ୍କୁ ଉପରେ କହିପାରିବ, କହିବା ଉଚିତ, କହିଲେ ତାଙ୍କର ସେଠି ମନୋଭାବ ବଦଳିବ, ସେ ହେଉଛି ଆମେରିକା। ବର୍ତ୍ତମାନ ଆମେରିକା ସେଠି ଯାହା ପରିବର୍ତ୍ତନ ହେଇଛି, ସେଥିରେ ଆମେରିକାର ଗୋଟେ ଭୂମିକା ଅଛି ବୋଲି କୁହାଯାଉଛି। ଏବଂ ଆମେରିକା ଚାହିଁବ ଯଦି ଗୋଟେ ଦୃଢ଼ ମନୋଭାବ ଯଦି ନେବ, ବଦଳିବ। ଯଦି ନ ବଦଳିବ, ମୋର ଭାବୁଛି ପାକିସ୍ତାନ ତା ଭିତରେ ଏତେ ବାହାର ବର୍ତ୍ତମାନ ପ୍ରବେଶ କରିଗଲାଣି, ଯେଉଁ ପାକିସ୍ତାନ ବାସୀ ପାକିସ୍ତାନ ବାଲାଙ୍କୁ ଦର୍ଶନ ହତ୍ୟା କରିଥିଲେ।
ବର୍ତ୍ତମାନ ସିଏ ବର୍ତ୍ତମାନ ତାଙ୍କର ନିଜ ଲୋକ ହେଇଗଲେଣି, ତାଙ୍କର ବର୍ତ୍ତମାନ ତାଙ୍କ ନିର୍ଦ୍ଦେଶରେ ଅନେକ କଥା ସେଠି ପରିଚାଳିତ ହେଉଛି।
ସାର୍, ଏଠି ଗୋଟେ ଗଣମାଧ୍ୟମରେ ମଧ୍ୟ, ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ବାଂଲାଦେଶରେ ଯୋଉ ସାମ୍ବାଦିକମାନେ ନିରପେକ୍ଷତା ଅବଲମ୍ବନ କରିକି ସତ୍ୟ ତଥ୍ୟ ପ୍ରକାଶ କରୁଛନ୍ତି, ସେଇ ସଂଗଠନ ଗୁଡ଼ିକ ଉପରେ ଆକ୍ରମଣ ହଉଛି। ଆଉ ଏଇ ଯୋଉ ବିଶ୍ୱ ସମୁଦାୟର ଭୂମିକା କଣ ହବା ଉଚିତ ଗୋଟେ?
ନାଇଁ, ବିଶ୍ୱ ସମୁଦାୟ ଏ କ୍ଷେତ୍ରରେ କିଛି କରିପାରେ। ଆପଣ ଦେଖନ୍ତୁ, ଯୋଉଠି ମୌଳବାଦୀ ମାନେ କଣ୍ଟ୍ରୋଲ କରି ନିଅନ୍ତି, ବିଶ୍ୱ ସମୁଦାୟ ଆଶ୍ଚର୍ଯ୍ୟ କଥା, ଠିକ ସମୟରେ ସ୍ୱରଟାକୁ ଉଠାନ୍ତିନି। ନଉଠିବା ଭାବରେ ଏ ଶକ୍ତିମାନେ ଶକ୍ତିଶାଳୀ ହେଇଯାଆନ୍ତି। ଥରେ ସେମାନେ ଶକ୍ତିଶାଳୀ ଗୋଟେ ରାଷ୍ଟ୍ରଟାକୁ କ୍ଷମତାକୁ ନିୟନ୍ତ୍ରଣକୁ ନେଇଗଲେ ତାଙ୍କୁ ଧରିବା ବି କଷ୍ଟକର ହବ, ତାଙ୍କୁ ଆଉ ନିୟନ୍ତ୍ରଣ କରିବା କଷ୍ଟକର। ଯେମିତି ଆଫଗାନିସ୍ତାନରେ, ଆଫଗାନିସ୍ତାନ ଯେତେ ଯାହା ହେଲେ ମଧ୍ୟ ବର୍ତ୍ତମାନ ସେମାନେ ଅଛନ୍ତି କ୍ଷମତାରେ। ଆମେ ଆଫଗାନିସ୍ତାନରେ ସମ୍ପର୍କ ରଖିବାକୁ ଗଲେ ତାଙ୍କ ସହ ସମ୍ପର୍କ ରଖିବାକୁ ପଡ଼ିବ।
ସାର୍, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହଉଛି ଆଉ ସେ ଖବର ଯୋଉ ସାମ୍ବାଦିକମାନେ ପ୍ରକାଶ କରୁଛନ୍ତି ତାଙ୍କୁ ଆକ୍ରମଣ ହଉଛି, ଏ ଦିଗରେ ଭାରତର ପଦକ୍ଷେପ କଣ ହେବା ଉଚିତ?
ଭାରତ, ଶୁଣନ୍ତୁ କୁହନ୍ତୁ, ଗୋଟେ ପଡ଼ୋଶୀ ରାଷ୍ଟ୍ର, ଆମେ ଶତ୍ରୁତା ଆଚରଣ କରିବା ଉଚିତ ନୁହଁ। କେତେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଯଦି ଶତ୍ରୁତା ଆଚରଣ କରିବେ, ଏକରେ ପାକିସ୍ତାନ ଶତ୍ରୁ ହେଇକି ଅଛି, ଏକରେ ବାଂଲାଦେଶ ଶତ୍ରୁ ହବ, ନେପାଳ ଅଛି। ଆପଣ ପଡ଼ୋଶୀମାନଙ୍କ ସହିତ ଶତ୍ରୁତା କେବେ ହେଲେ କୋଉ ଦେଶ ପାଇଁ ଶୁଭଙ୍କର ନୁହେଁ। ପଡ଼ୋଶୀମାନଙ୍କ ସହିତ ଯେତେ ବନ୍ଧୁତା ରହିବ ସେତିକି ହବ। କ୍ଲୋଜ୍ ନେବରହୁଡଟା ଯଦି ଆପଣଙ୍କର ବନ୍ଧୁତା ନ ରହିବ, ଆପଣଙ୍କ ଦେଶର ପ୍ରଗତିରେ ଏଇଟା ବାଧକ ହେଇଯିବ। ଆଉ ଦେଶର ଆମର ଆପଣ ପଡ଼ୋଶୀଟାକୁ ସମ୍ଭାଳିବେ ନା ବିଦେଶକୁ ସମ୍ଭାଳିବେ? ବର୍ତ୍ତମାନ ପଡ଼ୋଶୀମାନେ, ଗୋଟେ ପଡ଼ୋଶୀ ରାଷ୍ଟ୍ର ଯାହା ସହିତ ଆମର ଏତେ ଭଲ ସମ୍ପର୍କ ଥିଲା, ଏତେ ବର୍ଷ ଧରିକି ଘନିଷ୍ଠ ସମ୍ପର୍କ ଥିଲା, ବାଂଲାଦେଶ ହେଲା ଦିନଠୁ ଭାରତ ସହିତ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଭିତରେ ଚାଲିଥିଲା। ଆମେ ସେ ବନ୍ଧୁତା ନଷ୍ଟ କରିବାକୁ ଚାହୁଁନୁ, ନଷ୍ଟ କରିବା ମଧ୍ୟ ଉଚିତ ନୁହେଁ। ମୋର ଏଇ ବିଶ୍ୱାସ ଯେ ସେଠି ଯଦି ସ୍ୱାଭାବିକ ନିର୍ବାଚନ କେମିତି ହେବ ଏବଂ ସ୍ୱାଭାବିକ ନିର୍ବାଚନ ଯଦି ସେଠି ହୁଏ, ନିର୍ବାଚିତ ସରକାର ସହିତ ଯୋଗାଯୋଗ କରିକି ଜିନିଷଟାକୁ ନର୍ମାଲାଇଜ କରିବାକୁ ପଡ଼ିବ। କିନ୍ତୁ ଆନ୍ତର୍ଜାତିକ ଗୋଷ୍ଠୀ ସବୁ ଯେଉଁମାନେ ବିଦେଶୀ ଆନ୍ତର୍ଜାତିକ ଗୋଷ୍ଠୀ, ମାନବାଧିକାର କମିଶନ, ମାନବାଧିକାର କମିଟି ସବୁ ଯେଉଁ ଅଛନ୍ତି, ଆନ୍ତର୍ଜାତିକ ଯେଉଁ ଗଣତାନ୍ତ୍ରିକ ଦେଶ ଗୁଡ଼ିକ, ଯେଉଁଠି ପଶ୍ଚିମ ୟୁରୋପ ରାଷ୍ଟ୍ରମାନେ ହେଲେ, ଆମେରିକା ହେଲା, ଏମାନେ କାହିଁକି ମୁହଁ ଖୋଲୁନାହାନ୍ତି? ଏମାନେ ତ ମୁହଁ ଖୋଲା ଉଚିତ। ସମ୍ବାଦପତ୍ର ତ ଏପରି ଆକ୍ରମଣ ସାମ୍ବାଦିକ ଉପରେ, ସମ୍ବାଦପତ୍ର ଉପରେ, ଏଟାକୁ ତ ଯେକୌଣସି ଭାବରେ କରିବା ଉଚିତ ଏବଂ ଏଭଳି କରିବା ଉଚିତ ଯେ ସେ ସରକାର ମଧ୍ୟ ବୁଝିବା ଉଚିତ, ସାରା ବିଶ୍ୱ ତାଙ୍କୁ ନିନ୍ଦା କରୁଛି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଭାବୁଛି ସେଭଳି ମେସେଜ ଦୃଢ଼ ଭାବରେ ଆସୁନି। ସେ ଭାବୁଛନ୍ତି ତାଙ୍କର ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର। ଆଭ୍ୟନ୍ତରୀଣ ବ୍ୟାପାର କ'ଣ? ଆଭ୍ୟନ୍ତରୀଣ ବ୍ୟାପାର ଏଇଟା ନୁହେଁ ଆଜ୍ଞା। ସାରା ବିଶ୍ୱରେ ବିଶ୍ୱ ପାଇଁ ଗୋଟେ ବିପଦ ଭାବରେ ସେମାନେ ସୃଷ୍ଟି ହେବାକୁ ଯାଉଛନ୍ତି।